କିଡନୀ ଖରାପ ହେଲେ ଆମ ଶରୀରରେ ହୋଇଥାଏ ଏସବୁ ସଂକେତ, ଆସନ୍ତୁ ଜାଣିବା କ'ଣ। କିଡନୀ ଖରାପ ହେଲେ ଆମ ଶରୀରରେ ଦେଇଥିବା ସଂକେତ ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ପଡ଼ିପାରେ ଭାରି। କିଡନୀରେ ଥିବା ସମସ୍ୟାକୁ ଅଣଦେଖା କରିଥାଉ, ଯାହା କେବେ କରିବା ଉଚିତ ନୁହେଁ। କୁହାଯାଉଛି ଯେ କିଡନୀ ଇନଫେକ୍ସନ ଏବଂ କିଡନୀ ଫେଲିୟର ଭଳି ସମସ୍ୟା ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇପାରେ। ଯଦି କିଡନୀରେ କୌଣସି ଅସୁବିଧା ଥାଏ, ତେବେ ଏହା ପୂର୍ବରୁ ହିଁ ଏହାର ଲକ୍ଷଣ ଆମ ଶରୀରରେ ଦେଖାଯାଏ। ଏହା ଲକ୍ଷଣଗୁଡ଼ିକ ସମୟରୁ ପୂର୍ବରୁ ହିଁ ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ ଅଟେ। ଆସନ୍ତୁ ଜାଣିବା କ'ଣ। କୁହାଯାଇଛି ଯେ କିଡନୀ ଇନଫେକ୍ସନ ବା କିଡନୀ ଫେଲିୟର୍ସ ଲକ୍ଷଣ ଗୁଡ଼ା କ'ଣ। ଯଦି ଏହାକୁ ଅଣଦେଖା କରାଯାଏ, ତେବେ ଏହା ଭାରି ପଡ଼ିପାରେ। ଆମେ ଆଜି ଆପଣଙ୍କୁ କହିବୁ ଯେ କିଡନୀର ଖରାପ ହେଲେ ଆମ ଶରୀରରେ କେଉଁ କେଉଁ ସଂକେତ ଦେଇଥାଏ। ଯେତେବେଳେ କିଡନୀ କାର୍ଯ୍ୟର ଅବରୋଧ ଥାଏ, ସେତେବେଳେ ଆପଣଙ୍କ ମୁଣ୍ଡ ବୁଲାଇବା ସମ୍ଭାବନା ଅଧିକ ରହିଥାଏ। ପୁରା ସମୟ ଆପଣଙ୍କ କ୍ଳାନ୍ତ ଅନୁଭବ କରିବେ ଏବଂ ଶରୀର ଦୁର୍ବଳତା ଅନୁଭବ ମଧ୍ୟ ରହେ। ରକ୍ତହୀନତା ଏବଂ ଶରୀରରେ ମଇଳା ଜମା ହେତୁ ଏହି ଲକ୍ଷଣ ଗୁଡ଼ିକ ସୃଷ୍ଟି ହୋଇପାରେ। କିଡନୀ କାର୍ଯ୍ୟରେ ଯଦି କୌଣସି ପ୍ରକାର ସମସ୍ୟା ଉପୁଜେ, ତେବେ ଏହା ଆମ ନିଦ ଉପରେ ପ୍ରଭାବ ପକାଇପାରେ ଆରମ୍ଭ କଲେ। ଏହାଦ୍ୱାରା ଅନିଦ୍ରା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ସମୟ ପୂର୍ବରୁ ସତର୍କ ରହିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ବାରମ୍ବାର ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ରହିବ, ତେବେ ଏପରି ପରିସ୍ଥିତିରେ ଆପଣ ବୁଝିବା ଉଚିତ ଯେ ଆପଣଙ୍କ କିଡନୀ ସମ୍ବନ୍ଧରେ ସମସ୍ୟା ଥାଇପାରେ। କାରଣ ଏପରି ଅବସ୍ଥାରେ ଏରିଥ୍ରୋପୋଇଏଟିନ୍ ନାମକ ଏକ ହରମୋନ ଉତ୍ପାଦନ ପ୍ରଭାବିତ ହେତୁ ଏହି ହରମୋନ ଆରବିସିକୁ ତିଆରି କରିବାରେ ସାହାଯ୍ୟ କରେ। ଯଦି କିଡନୀ କୌଣସି ପ୍ରକାର ସମସ୍ୟା ଉପୁଜିବା ଆରମ୍ଭ ହୁଏ, ତେବେ ଏହି କାରଣରୁ ବି ବିଷାକ୍ତ ପଦାର୍ଥ ବାହାରକୁ ବାହାରିବାରେ ସକ୍ଷମ ହୁଏ ନାହିଁ ଏବଂ ଏହି ମଇଳା ରକ୍ତ ଜମା ହେବା ଆରମ୍ଭ କରେ। ଏହା ଚର୍ମରେ କୁଣ୍ଡେଇ ହେବା କାରଣରୁ ହୋଇଯାଏ। ତେବେ ଆପଣ ଏହି ସଂକେତ ପାଇବା ସେତେବେଳେ ଆପଣ ଠିକ୍ ସମୟରେ ସତର୍କ ହେବା ଉଚିତ। ଯଦି କିଡନୀ କିଛି ସମସ୍ୟା ଥାଏ, ତେବେ ଅଧିକ ପ୍ରୋଟିନ୍ ବାହାରିବାର ଆରମ୍ଭ କରେ, ଯେଉଁ କାରଣରୁ ପରିସ୍ରା ରଙ୍ଗ ହଳଦିଆ କିମ୍ବା ବାଦାମ ରଙ୍ଗ ହେବାକୁ ଲାଗେ। ଅନେକ କ୍ଷେତ୍ରରେ ପରିସ୍ରାରେ ରକ୍ତସ୍ରାବ ହେବାର ମଧ୍ୟ ପରିସ୍ଥିତି ଦେଖାଯାଏ। ଯେତେବେଳେ କିଡନୀ ଆମ ଶରୀରରେ ସୋଡିୟମ ବାହାର କରିବାରେ ସମର୍ଥ ହୁଏ, ତେବେ ଏହା ଆମ ଶରୀରରେ ଜମା ହେବାର ଆରମ୍ଭ କରେ, କେଉଁ କାରଣରୁ ଗୋଡ଼ ଏବଂ ମୁହଁରେ ଫୁଲିବା ସମସ୍ୟା ଉପୁଜିବାରେ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟରୁ ଦେଖିବା ପାଇଁ ଧନ୍ୟବାଦ।